ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍। ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ତରଳି ଯାଉଥିଲା। ତେଷାಂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ସେମାନଙ୍କର ସାହାଯ୍ୟ ପାଇଁ ଲୋକମାନଙ୍କୁ ଜାଗ୍ରତ କରୁଥିଲେ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମଚେଷ୍ଟତ। ସନ୍ନ୍ୟାସୀ ହୋଇ ମଧ୍ୟ ସେ ନିଜ ମାଙ୍କ ଦୁଃଖ ଦୂର କରିବାକୁ ସର୍ବଦା ଚେଷ୍ଟା କରୁଥିଲେ। ସନ୍ନ୍ୟାସୀ ଅର୍ଥ ଯିଏ ଗୃହତ୍ୟାଗ କରି କ୍ରୋଧ, ଲୋଭ, ମୋହ, ମାୟା ଏବଂ ସାଂସାରିକ ସୁଖ ଆଦିଠୁ ଦୂରରେ ରହୁଥାଏ, କେବଳ ଈଶ୍ୱରଙ୍କଠାରେ ମନୋନିବେଶ କରିଥାଏ, ସେ ହେଉଛି ସନ୍ନ୍ୟାସୀ। ସ୍ୱାମୀ ବିବେକାନନ୍ଦ ଜଣେ ଉତ୍ତମ ସନ୍ନ୍ୟାସୀ ଥାଇ ମଧ୍ୟ ନିଜ ମାଙ୍କ ଦୁଃଖ ଦେଖିବାକୁ ସହ୍ୟ କରିପାରୁନଥିଲେ। ଆଜୀବନಂ ତାମପି ସ୍ମରତି ସ୍ମ। ଜୀବନ ସାରା ତାଙ୍କୁ ହିଁ ମନେ ରଖିଥିଲେ। ସ କଥୟତି, ସେ କହୁଥିଲେ, ଯଃ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କୁ ଯଥାର୍ଥ ପୂଜା କରେ, ସଃ ଅବଶ୍ୟମ୍ ଉତ୍ତମୋ ମାନବୋ ଭବିଷ୍ୟତି, ସେ ଅବଶ୍ୟ ଉତ୍ତମ ମନୁଷ୍ୟ ହେବ। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟಂ ନାମ ସଫଳಂ ଜୀବନମ୍। ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଏବଂ ବିକାଶ, ଏହି ଦୁଇଟିର ନାମ ସଫଳ ଜୀବନ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେମିତି କହନ୍ତି ସେମିତି ନିଜ ଜୀବନରେ ଆଚରଣ କରନ୍ତି। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ, ଅର୍ଥ, କାରକ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଦରିଦ୍ରାଣାମ ଅର୍ଥ ଦରିଦ୍ରମାନଙ୍କର, କାରକ ହେବ କୃତେ ପଦଯୋଗେ ଷଷ୍ଠୀ। କୃତେ ଅର୍ଥ ପାଇଁ, ବିଗଳିତମାସୀତ୍ ସନ୍ଧି ବିଚ୍ଛେଦ ବିଗଳିତಂ ଯୁକ୍ତ ଆସୀତ୍ ଅର୍ଥ ତରଳି ଯାଉଥିଲା। ବିଗଳିତମ୍ ପ୍ରକୃତି ପ୍ରତ୍ୟୟ ହେବ ବି ଉପସର୍ଗ ଗଳ ଧାତୁ କ୍ତ ପ୍ରତ୍ୟୟ। ତେଷାಂ ଅର୍ଥ ସେମାନଙ୍କର, ସାହାଯ୍ୟାର୍ଥମ ସନ୍ଧି ବିଚ୍ଛେଦ ସାହାଯ୍ୟ ଯୁକ୍ତ ଅର୍ଥମ ଅର୍ଥ ସାହାଯ୍ୟ ପାଇଁ, ସମାସ ହେବ ସାହାଯ୍ୟାୟ ଇଦମ୍ ନିତ୍ୟ ସମାସ। ଲୋକାନୁଦ୍ବୋଧୟତି ସନ୍ଧି ବିଚ୍ଛେଦ ଲୋକାନ୍ ଯୁକ୍ତ ଉଦ୍ବୋଧୟତି। ଲୋକାନ୍ ଉଦ୍ବୋଧୟତି ସ୍ମ ଅର୍ଥ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ସନ୍ନ୍ୟାସୀ ସମାସ ହେବ ସମ୍ୟକ୍ ନ୍ୟସ୍ୟତି ଇତି ଉପପଦ ତତ୍ପୁରୁଷ ସମାସ। ଅପି ଅର୍ଥ ମଧ୍ୟ, ସ୍ୱଜନନ୍ୟାଃ ଅର୍ଥ ନିଜ ମାଙ୍କର, କାରକ ହେବ ସମ୍ବନ୍ଧେ ଷଷ୍ଠୀ, ସମାସ ହେବ ସ୍ୱାଜନନୀ ତସ୍ୟାଃ କର୍ମଧାରୟ ସମାସ। ଦୁଃଖାନି ଅର୍ଥ ଦୁଃଖକୁ, ନିବାରୟିତୁମ୍ ଅର୍ଥ ଦୂର କରିବାକୁ, ପ୍ରକୃତି ପ୍ରତ୍ୟୟ ହେବ ନି ଉପସର୍ଗ ବୃ ଧାତୁ ଣିଚ୍ ପ୍ରତ୍ୟୟ ତୁମୁନ୍ ପ୍ରତ୍ୟୟ। ସତତମଚେଷ୍ଟତ ସନ୍ଧି ବିଚ୍ଛେଦ ସତତମ ଯୁକ୍ତ ଅଚେଷ୍ଟତ। ସତତମ ଅର୍ଥ ସବୁବେଳେ, ଅଚେଷ୍ଟତ ଅର୍ଥ ଚେଷ୍ଟା କରୁଥିଲେ। ଆଜୀବନମ ଅର୍ଥ ଜୀବନ ପର୍ଯ୍ୟନ୍ତ, ସମାସ ହେବ ଜୀବନମ ଯାବତ୍ ଅବ୍ୟୟୀଭାବ ସମାସ। ଜୀବନମ ପ୍ରକୃତି ପ୍ରତ୍ୟୟ ହେବ ଜୀବ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ତାମପି ସନ୍ଧି ବିଚ୍ଛେଦ ତାମ ଯୁକ୍ତ ଅପି ଅର୍ଥ ତାଙ୍କୁ ହିଁ।
ସ୍ମରତି ସ୍ମ ଅର୍ଥ ମନେ ରଖିଥିଲେ। ଯଃ ଅର୍ଥ ଯିଏ, ମାତରମ୍ ଅର୍ଥ ମାଙ୍କୁ, କାରକ ହେବ କର୍ମଣି ଦ୍ୱିତୀୟା। ପୂଜୟତି ଅର୍ଥ ପୂଜା କରେ। ମାନବଃ କାରକ ହେବ କର୍ତ୍ତରୀ ପ୍ରଥମା। ପ୍ରତିକୂଳାବସ୍ଥାସୁ ସନ୍ଧି ବିଚ୍ଛେଦ ପ୍ରତିକୂଳ ଯୁକ୍ତ ଅବସ୍ଥାସୁ ଅର୍ଥ ପ୍ରତିକୂଳ ଅବସ୍ଥାରେ, କାରକ ହେବ ଅଧିକରଣେ ସପ୍ତମୀ। ଆତ୍ମନଃ ଅର୍ଥ ନିଜର। ପ୍ରକାଶଃ ପ୍ରକୃତି ପ୍ରତ୍ୟୟ ହେବ ପ୍ର ଉପସର୍ଗ କାଶ ଧାତୁ ଘୟ ପ୍ରତ୍ୟୟ। ବିକାଶଶ୍ଚେତି ସନ୍ଧି ବିଚ୍ଛେଦ ବିକାଶଃ ଯୁକ୍ତ ଚ ଯୁକ୍ତ ଇତି। ବିକାଶଃ ପ୍ରକୃତି ପ୍ରତ୍ୟୟ ହେବ ବି ଉପସର୍ଗ କାଶ ଧାତୁ ଘୟ ପ୍ରତ୍ୟୟ। ସ୍ୱଜୀବନେ କାରକ ଅଧିକରଣ ସପ୍ତମୀ। ସମାସ ହେବ ସ୍ୱସ୍ୟ ଜୀବନମ୍ ଷଷ୍ଠୀ ତତ୍ପୁରୁଷ ସମାସ। ଆଚରତି ଅର୍ଥ ଆଚରଣ କରନ୍ତି। ଏହି ଭିଡ଼ିଓରେ ଏତିକି ଥାଉ, ଅବଶିଷ୍ଟ ପାଠ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ହେଇଛି ବା କେମିତି ହେବା ଉଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ଜଗନ୍ନାଥ।